ଭିଜିଲାନ୍ସ ଜାଲରେ ଜଣେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଖଣ୍ଡଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ହେଲ୍ଥ ସୁପରଭାଇଜର ବୁଲୁ କୁମାର ନାୟକ। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ହେଲ୍ଥ ସୁପରଭାଇଜର। ମାୟାଧର ସ୍ୱାଇଁ ନାମକ ବ୍ୟକ୍ତିଙ୍କ ଠାରୁ ଜନ୍ମଗତ ପ୍ରମାଣପତ୍ର କରାଇଦେବା ନେଇ 3000 ଟଙ୍କା ଲାଞ୍ଚ ମାଗିଥିଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ସୁପରଭାଇଜର। ଜଣେ ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଲାଞ୍ଚ ନେଉଥିବା 3000 ଟଙ୍କା ଜବତ କରି ବୁଲୁକୁ ଗିରଫ କରିଛି ପୋଲିସ। ଗିରଫ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବୁଲୁଙ୍କ ସରକାରୀ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ାଉ କରାଯାଇଛି।
ନା, ଏଇ ଯେଉଁ ବୁଲୁ କୁମାର ନାୟକ ଅଛନ୍ତି, ଯିଏ ମାନେ ହେଲ୍ଥ ସୁପରଭାଇଜର ଆଉ କାମ କରୁଛନ୍ତି, ବାର୍ଥ ଆଣ୍ଡ ଡେଥର ଆଟେଣ୍ଡାଣ୍ଟ ହିସାବରେ କାମ କରୁଛନ୍ତି ଖଣ୍ଡଦେଉଳି ହସ୍ପିଟାଲ ସିଏସ୍ସିରେ। ସେ ଆମର କମ୍ପ୍ଲେଣ୍ଟ ଯିଏ ଅଛି ମାୟାଧର ନାୟକ, ତାଙ୍କ ପୁଅ ଜଣେ ଛୋଟ ପିଲାଟା ଡିସେବୁଲ୍ଡ ଅଛି। ସେଥିପାଇଁ ତାଙ୍କର ଗୋଟେ ବାର୍ଥ ସାର୍ଟିଫିକେଟ୍ ଦରକାର। ସେ ବାର୍ଥ ସାର୍ଟିଫିକେଟ୍ ପାଇଁ ତାକୁ ଦୁଇଥର ଖଣ୍ଡେ ସେ ଭେଟିଥିଲେ। ଲାଷ୍ଟକୁ ସେ କାଲି ଯାଇ ତାଙ୍କୁ ବି ଭେଟିଥିଲେ। ସେ କହିଲେ 3000 ଟଙ୍କା ଆଉ ଯାହା କାଗଜପତ୍ର ସବୁ ଦେଲେ ଆମେ ତୋର ବାର୍ଥ ସାର୍ଟିଫିକେଟ୍ କରିବି। ଏ ଗରିବ ଲୋକ 3000 ଟଙ୍କା ଦେଇ ମନା କଲା ପରେ ବି ସେ ତାକୁ ଇନସିଷ୍ଟ କଲେ, ନାହିଁ, 3000 ଟଙ୍କା ନଦେଲେ ଆମେ କ'ଣ କରିବୁନି। ଆକର୍ଡିଂଲି ସେ ମାୟାଧର ନାୟକ କାଲି ଆସି ଆମକୁ ରିପୋର୍ଟ କରିଥିଲେ, ଯେଉଁଥିରେ କି ଆମ କେସ୍ ନମ୍ବର 50/18 ରେଜିଷ୍ଟ୍ରି ହେଇଥିଲା। ଆଉ ପୂର୍ବ ଯୋଜନା ମୁତାବକ ଆଜି ସେ ତାଙ୍କ ଅଫିସରେ ଥିଲାବେଳେ ମାୟାଧର ନାୟକଠୁ ସେ 3000 ଟଙ୍କା ଲାଞ୍ଚ ନେଇକି ଗଣିକି ନିଜ ଟେବୁଲ୍ ଡ୍ରୟାର ରଖିଥିଲେ, ଯେଉଁଟାକି ସେ ପଇସା ସିଜ୍ ହେଇଛି। ତାଙ୍କ ହାତ ଧୁଆ ହେଲା ପରେ ଯେଉଁ ଆମର କେମିକାଲ ପ୍ରୋସେସ୍ ଅଛି, ସେଥିରେ ସେଟା ପଜିଟିଭ୍ ଅଛି, ଯେଉଁଟାକି ପ୍ରୁଭ୍ କରୁଛି ସେ ଟଙ୍କାକୁ ନେଇଛନ୍ତି ଆଉ ଗଣିକି ରଖିଛନ୍ତି। ଏଇ କନେକ୍ସନରେ ଆମର ଯେଉଁ କେସ୍ ହେଇଛି, ସେଇ କେସ୍ ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟକୁ ଫରୱାର୍ଡ଼ କରାଯିବ।